ହିସାବରେ ମୁଁ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କୁ ଆଜି ସାଲ୍ୟୁଟ୍ କରିଛି। ନୂଆଗାଁ ମାଟିର ଯେତେ ଜଣ ବି ସହାଦତ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସେ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମନେ ପକାଉଛୁ ଦାଶରଥୀ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ପାଇଁ ଆଜି ଏତେ ବଡ଼ ଲାଇବ୍ରେରୀ ମ୍ୟୁଜିୟମ୍ ଆଜି ନୂଆଗାଁରେ ସ୍ଥାପନା ହେଇପାରିଛି। ଧନ୍ୟବାଦ ଦେଉଛି ଆମର ପ୍ରିୟ ସ୍ଥାନୀୟ ବିଧାୟକ ରମେଶ ବେହେରା ମହୋଦୟଙ୍କୁ କି ଆମକୁ ଗୋଟେ ସୁଯୋଗ ଦେଲେ ନୂଆଗାଁର କଳା ଓ ସଂସ୍କୃତି ସହିତ ଜଡ଼ିତ ହେବା ପାଇଁ। ଆମେ କଳାହାଣ୍ଡିରୁ ଆସିଛୁ, କଳାର କଳାହାଣ୍ଡି। ଆଜି ମୋ ସହିତ ଲାଞ୍ଜିଗଡ଼ କଳାହାଣ୍ଡିରୁ ସୁଦୂରରୁ ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଆସିଛନ୍ତି। ନୂଆଗାଁ, ନୂଆଗଡ଼, ନୟାଗଡ଼, ଶରଣକୁଲ, ଆମ ଏଇ ଦଶପଲ୍ଲାର ମାଟି ଗୋଟେ ବୀର ମାଟି। ଏଇଟା ପୂର୍ବରୁ ବଘେଲ ଶାସନ ସମୟରୁ ଏଇଠି କଳା ଓ ସଂସ୍କୃତିର ବିସ୍ତାର ହେଇଛି। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଏଇ ମାଟି ସ୍ଥାନ ଦେଇଛି, ନୀଳମାଧବକୁ ସ୍ଥାନ ଦେଇଛି ଖଣ୍ଡପଡ଼ାରେ। ତ ମୁଁ ଭାବୁଛି କି କଳା, ସଂସ୍କୃତି, ଚିତ୍ରକଳା, ଆମ ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଆମରି art and dance form, music ସବୁକୁ ମିଶେଇ ନୂଆଗାଁ ଗୋଟେ ଗ୍ରାମୀଣ ପ୍ରକୃତ ଲୋକ ମହୋତ୍ସବରେ ଆଜି ପରିଣତ ହେଇଛି, ଯେଉଁଠି ଅତ୍ୟନ୍ତ ଆଡ଼ମ୍ବର କରାଯାଇନି, କିନ୍ତୁ ସ୍ଥାନୀୟ କଳା ଓ ସଂସ୍କୃତିକୁ ଜୀବିତ କରିବା ପାଇଁ, ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଏ ମଞ୍ଚ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
କ୍ୟାପ୍ଟେନକୁ ଯେତେବେଳେ ଦେଖିଲେ ଏଭରଗ୍ରିନ୍, ୟାର ରହସ୍ୟ କ'ଣ ରହିପାରେ?
ଏହାର ରହସ୍ୟର ଉତ୍ତର ଦେଲେ ବି ଅସୁବିଧା। ଆମେ ସମସ୍ତେ ସବୁବେଳେ ସୁସ୍ଥ ରହିବା ପାଇଁ ପ୍ରୟାସ କରିବା କଥା। ଭାରତୀୟ ବାୟୁସେନା, ସୈନିକ ସ୍କୁଲ, ମିଲିଟାରୀ ଏଭିଏସନ୍ ମୋତେ ଶିଖେଇଛି କି ସୁସ୍ଥ ରହିବାର ବହୁତ ଆବଶ୍ୟକତା ରହିଛି। ଆଉ ମୁଁ ଆଜିର ଯୁବାପିଢ଼ିଙ୍କୁ ନିବେଦନ କରିବି କି ଭଲ ଖାଆନ୍ତୁ, ସବୁଦିନ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗୀ ହୁଅନ୍ତୁ।